ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କଟକ ଟାଙ୍ଗୀରେ ବେଆଇନ ମାଙ୍କଡ଼ ପଥର ଖାଦାନରେ ଚଢ଼ାଉ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅଞ୍ଚଳର ଉଚ୍ଚପଦ ଗଣିଆ ଗ୍ରାମଠାରେ ବେଧଡ଼କ ଭାବେ ଦୀର୍ଘ ବର୍ଷ ହେବ ଚୋରା ମାଙ୍କଡ଼ା ପଥର ଓ ମୋରହା ଖାଦାନ ଦିବା ଆଲୋକରେ ବେଆଇନ ଚାଲିଥିବା ବେଳେ ଲୋକ ଦେଖାଣିଆ ଭାବେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଥାନାଠାରୁ କେତେ ଶହ ମିଟର ଦୂରରେ ଏହି ପଥର ମାଫିଆମାନେ ନିଜର ବ୍ୟବସାୟ ଚଳାଇ ଆସୁଛନ୍ତି। କେମିତି ପ୍ରଶାସନ ଏହାକୁ ଜାଣିପାରୁନଥିଲା? ଚଢ଼ାଉ ସମୟରେ ପଥର ଖାଦାନରୁ 18ରୁ 20ଟି ପାୱାର ଟ୍ରଲର ସହ 10ଟି ଟ୍ରକ୍ ଜବତ କରାଯାଇଛି। ପଥର ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଜବତ ଟ୍ରକ୍ ଗୁଡ଼ିକ ପିଛା 41,000 ଓ ପାୱାର ଟ୍ରଲର ପିଛା 15,000 ଲେଖାଏଁ ଜୋରିମାନା ଆଦାୟ କରି ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। କଟକ ଟାଙ୍ଗୀରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।